ଅଳପ ଚିନି ମିଶିରି ହଉ।
ଏଇଠି ସୁଗାର ମିଳିମାଲା ଯେତେବେଳେ ଦେଖିଥିବ ପୋକ ସଙ୍ଗା ପାଞ୍ଚ ଛଅ ଗୁଚ୍ଛା ଅଛି, ତାକୁ ଫିଙ୍ଗି ଦବ ସିଆଡେ, ଆଖୁକୁ କେବଳ ପେଡ଼ିବ।
ସଖିଲ।
ସବୁ ପୋକ ସଙ୍ଗା।
ଏ ଫୁଡୁଙ୍ଗା, ଅରେ ଫୁଡୁଙ୍ଗା, ତୁ ସୁଗାର ମିଲିକି ଯିବୁ ନା ଆଖୁ କହୁଛି ମୁଁ ଯିବି ସୁଗାର ମିଲିକି? ଏ ଫୁଡୁଙ୍ଗା କହୁଛି ମୁଁ ଯିବି। ଅରେ ତୋର ଡେଟ୍ ଅଛି କି ରେଟ୍ ଅଛି? ତୋ ଡେଟ୍ ଏକ୍ସପାୟାର ହେଲାଣି।
ସଖିଲ।
ବୁଢା ବଳଦ ଡେଟ୍ ଏକ୍ସପାୟାର ହେଲେ ପଠାଣ ନବ କୋଉଠି ଜାଣିଛ? ଆନ୍ଧ୍ରା ସପ୍ଲାଇ କରିବ। ଅରେ ତୋର ଡେଟ୍ ନାହିଁ କି ରେଟ୍ ନାହିଁ। ଆରେ ଇଏ କେତେ କଥା କହୁଛି।
ଆନ୍ଧ୍ରା ଦରକାର ହେଲାଣି।
ସଖୀମା, ଏରା ଖାଲି ନିଲଠିଆ ରାକ।
ହଉ।
ନିଲଠିଆ କଥା କହିବେ, ଏ ଗୋପୀ ମାନଙ୍କର ଭାବ ଜାଣିବେନି, ପ୍ରେମ ଜାଣିବେନି, କିଏ ମାନେ କଦାପି ହେଲେ କିଛି ଜାଣିବେନି।
ସଖିଲ, ନା ତୁ ପରା ବାଘ ବାଘୁଣୀକୁ ଚିହ୍ନି ନାହୁଁ। ପରା ବାଘ ବାଘୁଣୀକୁ ଚିହ୍ନି ନାହୁଁ। ବାଘୁଣୀ ଦେଖିଲେ ତୁରେ, ବାଘୁଣୀ ଦେଖିଲେ ତୁରେ, ନୂଆ ବଚନ। ସଖୀ, ଆଉ କଣ କହିବି ଜାଣିଛ?
ହଁ, ସଖୀ। ସଖୀମା, ଆମ ସମସ୍ତ ଗୋପୀ ମାନଙ୍କୁ କହନ୍ତି ନାରୀ ରତନ। ରତନକୁ ଦେଖିଲେ ଯେକୌଣସି ଯୁବକ ବର୍ତ୍ତମାନ ତାଙ୍କ ପିଛା କଦାପି ହେଲେ ଛାଡ଼ିବେନି।
ନାଇଁ।
ମୁଁ ଜାଣିପାରୁଛି ଏରା ଯୁବକ କୋରାପୁଟରୁ ଆସିଛନ୍ତି। ଏ ଭଲ ମନ୍ଦ କିଛି ଜାଣନ୍ତିନି, କଣ ଧରା ଲୋକ କଣ ଭଲ ମନ୍ଦ ଜାଣିବେ?
ସଖିଲ, ଆକୁ କଣ କରିବି ଜାଣିଛ?
କଣ?
ନା ପାରା ରୂପେ ଉଡ଼ାଇବି, ସନ୍ତାନ ହୋଇ ଧରିବି। ପାରା ରୂପେ ଉଡ଼ାଇବି, ସନ୍ତାନ ହୋଇ ଧରିବି। ତଣ୍ଟି କଣା କରି ତୋର, ତଣ୍ଟି କଣା କରି ତୋର, ପରେ ପିଇଯିବି। ଆଲୋ ସଖୀ, କଣ କାହ୍ନା କହିଲା 12 ନମ୍ବର ଝିଅ, ମୁଁ 3 ନମ୍ବର।
ହଁ, ସଖୀ।